ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଚଳିତ ମାସ 20 ତାରିଖରୁ ୩ ଦିନିଆ ଆୟୁର୍ବେଦ ସମ୍ମେଳନ ଆରମ୍ଭ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ଆୟୁର୍ବେଦ ପର୍ବ ପାଳନ ସମ୍ପର୍କରେ ସର୍କିଟ ହାଉସଠାରେ ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଶ୍ରୀ ସାହୁ ଆୟୁର୍ବେଦ ଚିକିତ୍ସା ବିଶ୍ୱର ସର୍ବ ପୁରାତନ ଚିକିତ୍ସା ଶାସ୍ତ୍ର ବୋଲି କହିଥିଲେ। ଓଡ଼ିଶା ରାଜ୍ୟ ଆୟୁର୍ବେଦ ମହାସମ୍ମେଳନ ପକ୍ଷରୁ ଅଖିଳ ଭାରତୀୟ ଆୟୁର୍ବେଦ ସମ୍ମେଳନର ଆୟୋଜନ କରାଯାଇଛି ଓ ଚଳିତ ମାସ 20ରୁ 22 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ ବୋଲି କହିଥିଲେ। ରାଜ୍ୟ ଆୟୁର୍ବେଦ ସଂଘର ସଭାପତି ଡକ୍ଟର ଉମେଶ ଚନ୍ଦ୍ର ପୃଷ୍ଟି, ସମ୍ପାଦକ ଡକ୍ଟର ଗୌରଶଙ୍କର ମିଶ୍ର। ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ଦ୍ୱାରା ବିଭିନ୍ନ ରାଜ୍ୟରେ ଆୟୁର୍ବେଦ ମହାସମ୍ମେଳନ ମାଧ୍ୟମରେ ଆୟୁର୍ବେଦ ପର୍ବ ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଆମ ରାଜ୍ୟ ସହ ୫ଟି ରାଜ୍ୟ ଏହା ଆୟୋଜନ କରାଯାଇଛି। ହର ଦିନ ହର ଘର ଆୟୁର୍ବେଦର ଥିମ୍ ରହିଛି। ଏହାର ଉଦ୍ଦେଶ୍ୟ ଆମର ପ୍ରାଚୀନ ଚିକିତ୍ସା ଆୟୁର୍ବେଦ ଚିକିତ୍ସା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା। ଏହି ୩ ଦିନ ସମ୍ମେଳନରେ ଆୟୁର୍ବେଦ, ଯୋଗ, ପ୍ରାକୃତିକ ଚିକିତ୍ସା, ୟୁନାନୀ, ସିଦ୍ଧ, ହୋମିଓପାଥି ଓ ତିବ୍ଦତୀୟ ଚିକିତ୍ସାର ପ୍ରଦର୍ଶନୀ କରାଯିବ। ବିଶେଷଜ୍ଞମାନଙ୍କ ଦ୍ୱାରା ଆଲୋଚନା ଚକ୍ର, ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା ଓ ଔଷଧ ବିତରଣ, ବ୍ୟବସାୟିକ ଆଲୋଚନା ଓ ଔଷଧୀୟ ବୃକ୍ଷର ପ୍ରଦର୍ଶନର ମଧ୍ୟ କାର୍ଯ୍ୟସୂଚୀ ରହିଛି। ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।